ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କୁହାଯାଉଛି 2013 2030 ମସିହା ପରେ ଦେଶରେ ଏବଂ ବିଶ୍ୱରେ ସବୁ ହାର୍ଟ ଆଟାକ୍ ସକାଳେ ହେବା ପାଇଁ ଯାଉଛି ଏବଂ ଏ ହାର୍ଟ ଆଟାକ୍ ସବୁ ବୟସର ଲୋକଙ୍କୁ ହେବ ବୋଲି ବିଭିନ୍ନ ତଥ୍ୟ ଦିଆଯାଇଛି। କ'ଣ ସେ ତଥ୍ୟ? ମୁଁ ସେ ତଥ୍ୟ ଆପଣଙ୍କୁ ପଢ଼ି ଶୁଣେଇ ଦେବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, କ'ଣ ହେଇଛି? ଭିଏନାରେ ଏହାକୁ ନେଇ ଏକ ବଡ଼ ରିସର୍ଚ୍ଚ କରାଯାଇଛି। ପ୍ରାୟ 1,20,000 ଲୋକଙ୍କୁ ନେଇ ରିସର୍ଚ୍ଚ କରାଯାଇଛି। 90% ହାର୍ଟ ଆଟାକ୍ ଭବିଷ୍ୟତରେ ସକାଳ 6ଟାରୁ 10ଟା ମଧ୍ୟରେ ହେବା ପାଇଁ ଯାଉଛି। ୟା ପଛର କାରଣ କୋଲେଷ୍ଟେରଲ ନୁହେଁ, ଏହା ପଛର କାରଣ ଆପଣଙ୍କର ବୟସ ନୁହେଁ, ୟା ପଛର କାରଣ ଅତ୍ୟଧିକ ଚିନ୍ତା ନୁହେଁ। ୟା ପଛର କାରଣ କ'ଣ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସକାଳେ ଯେତେବେଳେ ଉଠୁଛନ୍ତି, ଆପଣଙ୍କର ପ୍ରଥମ କାମ ହେଉଛି ଆପଣଙ୍କର ଟେଲିଫୋନ ବା ମୋବାଇଲ ଫୋନକୁ ଖୋଜିବା। ଏବଂ ଆପଣମାନେ ଦେଖୁଥିବେ, ହଠାତ୍ ସକାଳୁ ଉଠନ୍ତି ଆଉ ଆପଣ ଆପଣଙ୍କର ଫୋନ୍ ଦେଖନ୍ତି ଏବଂ ଫୋନରେ ବିଭିନ୍ନ ନୋଟିଫିକେସନ୍ସ ଆସିଥାଏ। କେତେବେଳେ ଭଲ ଖବର ଥାଏ, କେତେବେଳେ ଦୁଃଖ ଖବର ଥାଏ, କେତେବେଳେ ଦେଶ ବିଦେଶର ଖବର ଥାଏ, କେତେବେଳେ ରାଜନୀତିର ବିଭିନ୍ନ ଖବର ଥାଏ। ସେ ସବୁ କଥା ସକାଳୁ ଆପଣଙ୍କ ଆଖିରେ ସିଧାସଳଖ ଭାବରେ ପଡ଼ିଥାଏ ଦର୍ଶକ ବନ୍ଧୁ, ଯାହା ଶରୀରରେ ବିଭିନ୍ନ ହରମୋନକୁ ଡିସବାଲାନ୍ସ କରିଥାଏ। ଆପଣ ଯେତେବେଳେ 7 ଘଣ୍ଟାରୁ 8 ଘଣ୍ଟା ଶୁଅନ୍ତି, ସେହି ସମୟରେ ଆପଣଙ୍କ ଶରୀରର ବ୍ଲଡ ପ୍ରେସର, ଆପଣଙ୍କ ଶରୀରର ହରମୋନ୍ସ ଗୁଡ଼ିକ ବାଲାନ୍ସ ସ୍ଥିତିରେ ଥାନ୍ତି। ସକାଳୁ ହଠାତ୍ ଗୋଟିଏ ସ୍ଲୋ ମୋସନରେ ଆପଣ ଯେତେବେଳେ ଜୀବନ ଆରମ୍ଭ କରନ୍ତି, ହଠାତ୍ ଅନେକ ଗୁଡ଼ିଏ ପାହାଡ଼ ମୋବାଇଲ ଦ୍ୱାରା ଆପଣଙ୍କ ଶରୀରକୁ ଆସିଯାଏ। ସକାଳୁ ଉଠିବାର ପ୍ରଥମ 10 ମିନିଟ୍ ଦେଶର 80%ରୁ ଅଧିକ ଲୋକଙ୍କର ଟେଲିଫୋନରେ ଯାଇଥାଏ। ଟେଲିଫୋନର ବ୍ଲୁ ଲାଇଟ୍, ଟେଲିଫୋନର ବିଭିନ୍ନ ନୋଟିଫିକେସନ ହଠାତ୍ ସେମାନଙ୍କର ମୁଡକୁ ପରିବର୍ତ୍ତନ କରେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେବା ପାଇଁ ଚାହିଁବି। ଅନେକ ଲୋକ ମୁମ୍ବାଇରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଶୋଇଥିବା ବେଳେ ହଠାତ୍ ସକାଳୁ ଉଠି ଯେତେବେଳେ ଫୋନ୍ ଖୋଲନ୍ତି, ସେତେବେଳେ ସେମାନଙ୍କୁ ଭଲ ପାଉଥିବା ଲୋକପ୍ରିୟ ଆକ୍ଟ୍ରେସ୍ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଯାଇଥାଏ। ମୁମ୍ବାଇର ଅନ୍ଧେରିରେ ଜଣେ ବ୍ୟକ୍ତି, ଯିଏକି ଶ୍ରୀଦେବୀଙ୍କର ଜଣେ ବଡ଼ ଫ୍ୟାନ୍ ଥିଲେ, ସେ ହଠାତ୍ ଶୋଇକିରି ଉଠିବା ପରେ ଆଖି ଖୋଲି ଫୋନ୍ ଦେଖିବା ପରେ ଏ ଖବରକୁ ବିଶ୍ୱାସ କରିପାରିନଥିଲେ। ସ୍ଲୋ ଆଟାକ୍ ହେବା ପରେ ତାଙ୍କ ଶରୀରରେ ଦୁଇଟି ହାର୍ଟ ଆଟାକ୍ ହୋଇଥିଲା ଏବଂ 24ଟି ଷ୍ଟେଣ୍ଟ ଲାଗିଥିବାର ଖବର ସାମ୍ନାକୁ ଆସିଥିଲା, ଯାହାକୁ ଭିଏନାର ରିସର୍ଚ୍ଚରେ ସ୍ଥାନ ଦିଆଯାଇଛି। ସକାଳୁ ଉଠିବାର ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ସ୍ମାର୍ଟଫୋନକୁ ଛୁଅନ୍ତୁ ନାହିଁ ବୋଲି ଅନେକ ଡାକ୍ତର କହିଛନ୍ତି। ଯେତେବେଳେ ଆପଣ ୱାକିଂ କରିସାରିବେ କିମ୍ବା ଆପଣଙ୍କର କିଛି କାମ କରିସାରିବେ କିମ୍ବା ଆପଣ ସକାଳୁ ନିଜର ଜଳଖିଆ ଖାଇସାରିବେ, ଶାନ୍ତି ଭାବରେ ନିଜର ଫୋନକୁ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଉଠିବା ପରେ ତିନି ଡବଲ ହେଲା ବିଧାୟକଙ୍କ ଦରମା। ଅର୍ଥାତ୍ ଏମାନେ ଏବେ ଯେଉଁ 147 ଜଣ ବିଧାୟକ ଏବଂ ବିଧାୟିକାଙ୍କୁ ଆପଣ ବିଧାନସଭାରେ ଦେଖୁଛନ୍ତି, ଯେଉଁମାନେ 29 ଦିନର କାମ ଭିତରୁ 22 ଦିନର କାମକୁ ବନ୍ଦ କରି 11 ଦିନ କାମ କରନ୍ତି, ସେମାନେ ମାସକୁ 3,90,000ରୁ ଅଧିକ ଟଙ୍କା ପାଇପାରନ୍ତି। ଅର୍ଥାତ୍ ବିଧାୟକଙ୍କ ଦରମା 1 ଲକ୍ଷ କିଛି ହଜାରରୁ 3,50,000ରୁ ଅଧିକ ବଢ଼ିଯାଇଛି। ସମୟ ବଦଳିଛି। ସମୟ ବଦଳିବା ସହିତ ଖର୍ଚ୍ଚ ବଢ଼ିଛି। ଖର୍ଚ୍ଚ ବଢ଼ିବା ସହିତ ବିଧାୟକ ବିଧାୟିକା ମାନଙ୍କର ରେସ୍ପନ୍ସିବିଲିଟି ବା ଗୁରୁଦାୟିତ୍ୱ ବଢ଼ିଛି। ସେମାନଙ୍କର କାମ ବଢ଼ିଛି ବୋଲି ସେମାନେ ଦାବି କରନ୍ତି। ତା ସହିତ ସେମାନଙ୍କର ଦରମା ସେମାନଙ୍କୁ ପାଉନାହିଁ, ଏ ଦାବି ବି ସେମାନେ କରନ୍ତି। ପୂର୍ବତନ ବିଧାୟକ ବିଧାୟିକା ମାନେ ମଧ୍ୟ କହନ୍ତି, ଆମେ ଯେତିକି ଭତ୍ତା ପାଉଛୁ ବା ପେନସନ ପାଉଛୁ, ସେ ପେନସନ ଆମକୁ ପାଉନାହିଁ। ଅନେକ ବିଧାୟକ ବିଧାୟିକା ଏ ଅଭିଯୋଗ ବି ଆଣିଥିଲେ। ଅନେକ ବିଧାୟକ ବିଧାୟିକା ପୂର୍ବତନ ରହିଛନ୍ତି, ଯେଉଁମାନଙ୍କର ଔଷଧ ଖର୍ଚ୍ଚ ସେମାନଙ୍କୁ ପାଉନାହିଁ। ତାହେଲେ ବିଧାୟକ ବିଧାୟିକା ହେଇ ଲାଭ କ'ଣ ବୋଲି ଅନେକ ଲୋକ କହୁଥିଲେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସେ କି ଯେ ସତରେ ନେତାମାନଙ୍କର ଦରମା ଏତେ ବଢ଼ିଯିବା ଦରକାର କି ଏବଂ ଏ ଦରମା ବଢ଼ିବା ପଛର କାରଣ କ'ଣ? ବିଧାୟକ ବିଧାୟିକା ମାନେ ସତରେ 4 ଲକ୍ଷ ଟଙ୍କା ପାଇବା କଥା କି? ଆଜି ତ ସୋସିଆଲ ମିଡିଆରେ ଏକଥା ବି ଭାଇରାଲ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଓଡ଼ିଶାର ବିଧାୟକ ବିଧାୟିକା ମାନେ ଅଧିକ ଦରମା ପାଇବେ। ଆଉ ଆଜି ହଠାତ୍ ବିଧାନସଭାର ଶେଷ ଦିନରେ ନିଜ ଦରମା ତକକ ବଢ଼େଇ ଦେଇ ଖୁସିର ସହିତ ବିଧାନସଭାକୁ ବନ୍ଦ କରିଦେଇଛନ୍ତି ବିଧାନସଭାର ବିଧାୟକ ବିଧାୟିକା ମାନେ। ଆଜି ମନରେ ଖୁସି ଥିବ, ଆଜି ଇନକ୍ରିମେଣ୍ଟ ଡେ। ନିଜେ ବସି ନିଜେ ଚିନ୍ତା କରି ନିଜେ ନିଜର ଦରମାକୁ ବଢ଼େଇ, ନିଜେ ନିଜର ଭତ୍ତାକୁ ବଢ଼େଇ, ନିଜେ ନିଜର ଟଙ୍କାକୁ ବଢ଼େଇ ପ୍ରତି 5 ବର୍ଷରେ ନିଜର ଦରମା ବଢ଼ିବ, ଏ ପ୍ରକାର ଏକ ନିୟମ କରି ଏ ନିୟମଟିକୁ ପାସ୍ କରି ଦିଆଯାଇଛି। ବିରୋଧୀ ହୁଅନ୍ତୁ କି ଶାସକ ଦଳ, ଦରମା ବଢ଼ିବାକୁ ମନା କରିବ କିଏ? ଦରମା ବଢ଼ିଲେ କାହାକୁ ବା ଦୁଃଖ ଲାଗିବ? ଲକ୍ଷେ ପାଉଥିଲେ 4 ଲକ୍ଷ ପାଇବେ, ଏକଥାରେ କାହାରି ଦୁଃଖ ହେବ ନାହିଁ। ସେଇଥିପାଇଁ ବୋଧହୁଏ ଏଥର ବିଧାନସଭା ଭାରି ସୁରୁଖୁରୁରେ ଚାଲିଲା। ଦରମା ବଢ଼ିବାର କିଛି ଦିନ ପୂର୍ବରୁ ଯେମିତି ପ୍ରତ୍ୟେକ କର୍ମଚାରୀ ଭଲ କାମ କରନ୍ତି ଏବଂ ଦରମା ଯଦି ଭଲ ପଡ଼ିଥିବ ଟିକେ ଖୁସି ଥାନ୍ତି, ଆଉ କମ୍ ବଢ଼ିଥିଲେ ରାଗିକିରି ଥାନ୍ତି, ସମାନ ଘଟଣା ବିଧାନସଭାରେ ବି ଘଟିଛି। ଏଥର ବିଧାନସଭାରେ ବେଶୀ ହୋହାଲ୍ଲା ହେଇନି, ବେଶୀ ପାଟିତୁଣ୍ଡ ହେଇନି, ବେଶୀ କିଏ କୌଣସି ପ୍ରକାର ଅବୁଝା ହେଇନାହାନ୍ତି। ସମସ୍ତେ ନିଜ ଜାଗାରେ ବସି ନିଜ କାମ କରିଛନ୍ତି। ଏହା ଆମକୁ ଖୁସି ଦେଇଛି ସତ, କିନ୍ତୁ କାମ କରିବାର ଫଳ ବି ସେମାନଙ୍କୁ ମିଳିଛି। ଫଳ ଏତେ ମିଳିଛି ଯେ ସେମାନେ ଏଇଲେ କିଛି ବର୍ଷ ପର୍ଯ୍ୟନ୍ତ ବହୁତ ଖୁସି ରହିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆପଣଙ୍କ ନିକଟରେ ସେ ତଥ୍ୟ ବି ରଖିଦେବି, କେତେ ଥିଲା କେତେ ହେଲା। ପୂର୍ବରୁ ମୂଳ ଦରମା 35,000 ଟଙ୍କା ଥିଲା, ତା 90,000 ଟଙ୍କା ହେଲା। ଆତିଥ୍ୟ ଭତ୍ତା 40,000 ଟଙ୍କା ଥିଲା, 96,000 ଥିଲା। କିନ୍ତୁ ସେମାନେ ପାଇବେ କେତେ ସେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସରଳରେ କିଛି ତଥ୍ୟ ଆପଣଙ୍କୁ ମୁଁ ଦେଇଦେବା ପାଇଁ ଚାହିଁବି। ଆତିଥ୍ୟ ଭତ୍ତା, ଏହା ତାଙ୍କର ଫୁଲ ଦରମା ନୁହେଁ, ବେସିକ ସାଲାରୀ 90,000 ପହଞ୍ଚିଗଲା। ଅର୍ଥାତ୍ ମିଶେଇ ମାସେଇ ସେମାନେ ପ୍ରାୟ 3.5 ଲକ୍ଷରୁ ଅଧିକ ଟଙ୍କା ପାଇବେ। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ମୂଳ ଦରମା ପୂର୍ବରୁ 35,000 ଥିବାବେଳେ 90,000କୁ ବୃଦ୍ଧି ପାଇଛି। ଆତିଥ୍ୟ ଭତ୍ତା 40,000 ଟଙ୍କାରୁ 96,000କୁ ବୃଦ୍ଧି ପାଇଛି। ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ 20,000ରୁ ଏକାଥରକେ 75,000 ଟଙ୍କାକୁ ବୃଦ୍ଧି ପାଇଛି। କମିଟି ଭତ୍ତାକୁ 1500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ସେହିପରି ଓଡ଼ିଶା ବାହାରକୁ ଯଦି ଯାଉଛନ୍ତି, ଓଡ଼ିଶା ବାହାରେ ସାକ୍ଷାତ ଖର୍ଚ୍ଚକୁ 2000 ଟଙ୍କାରୁ 10,000 ଟଙ୍କାକୁ ବଢ଼େଇ ଦିଆଯାଇଛି। ମାସିକ ପରିବହନ ଗସ୍ତ ବାବଦକୁ ଏଥର 15,000ରୁ ସିଧା 50,000 ଟଙ୍କା ବଢ଼େଇ ଦିଆଯାଇଛି। ସଦସ୍ୟଙ୍କର ମାସିକ ଭତ୍ତାକୁ ଯଦି ଆମେ ଦେଖିବା, 2000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ଅନ୍ୟପଟେ ବିଦ୍ୟୁତ ଶୁଳ୍କ ବାବଦରେ ମାସକୁ ମିଳୁଥିବା 5000 ଟଙ୍କା ଏବେ 20,000 ଟଙ୍କାକୁ ବୃଦ୍ଧି ପାଇଛି। ମେଡିକାଲ ଖର୍ଚ୍ଚ ପାଇଁ ପୂର୍ବରୁ 5000 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 35,000 ଟଙ୍କା କରିଦିଆଯାଇଛି। କ୍ୱାର୍ଟର ମିଳିନଥିଲେ ଆଗରୁ ମାସିକ ଘର ଭଡ଼ା 30,000 ଟଙ୍କା ମିଳୁଥିଲା, ଏବେ ଏହାକୁ 60,000 ଟଙ୍କା କରିଦିଆଯାଇଛି। ତା ସହିତ ଯଦି କୌଣସି ବିଧାୟକ ବିଧାୟିକା ବହି ପଢ଼ିବା ପାଇଁ ଚାହାନ୍ତି, ସେ ବହି ଖର୍ଚ୍ଚ ମଧ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ସେ ବହି ଖର୍ଚ୍ଚ ମଧ୍ୟ ସରକାର ଦେବେ। ଅର୍ଥାତ୍ ବହି ଖର୍ଚ୍ଚ ପାଇଁ 3000ରୁ 5000 ଟଙ୍କା କରିଦିଆଯାଇଛି। ଆଉ ଗୋଟିଏ କଥା, ଫୋନ ଖର୍ଚ୍ଚ ମଧ୍ୟ ପ୍ରାୟ 1500 ଟଙ୍କାକୁ ବୃଦ୍ଧି କରାଯାଇଛି। ଆପଣମାନଙ୍କ ଫୋନରେ ଆପଣ 700 800 ଟଙ୍କା ପକାଇଲେ ଆପଣ ଗୋଟିଏ ସିମ୍ରେ 2ରୁ 3 ମାସ ପର୍ଯ୍ୟନ୍ତ ଫ୍ରି ଡାଟା ଏବଂ ଫ୍ରି କଲ୍ ପାଉଛନ୍ତି। କିନ୍ତୁ ବିଧାୟକ ବିଧାୟିକା ମାନେ ଫୋନ ଖର୍ଚ୍ଚ ମାସକୁ 1500 ଟଙ୍କା ପାଇବେ। ବିଧାୟକ ବିଧାୟିକାଙ୍କର ଦରମା ବଢ଼ିବାକୁ ଆମେ ନାପସନ୍ଦ କରୁନା, କିନ୍ତୁ ଯେତେବେଳେ ନେତାମାନେ ପ୍ରତିନିଧିତ୍ୱ କରନ୍ତି, ସେମାନଙ୍କର ଦରମା ଯେତେବେଳେ ଏତେ ବଢ଼ିଯାଏ, ଏବଂ ଏହି ସମୟରେ ବଡ଼ କଥା ହେଉଛି ଏ ଟଙ୍କାକୁ ନେଇ ଲୋକମାନଙ୍କ ମନରେ କ'ଣ ଭାବନା ରହିଛି ତା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ନେତା କହିଲେ ଯଦି ଆପଣଙ୍କୁ ଏଇ ଶବ୍ଦ କହିଦିଆଯାଏ, ଆପଣଙ୍କ ମନରେ ସେଇ ଶବ୍ଦ ଆସିବ ଯେ ନେତା ଅର୍ଥାତ୍ ଧନୀ ହେଇଥିବ। ଧନୀ ନହେଲେ ଟିକେଟ ପାଇଲେ କେମିତି? ଟିକେଟ ଯଦି ପାଇଲେ ଖର୍ଚ୍ଚ କରି ନେତା ବନିଥିବେ, ଖର୍ଚ୍ଚ କରି ଯଦି ନେତା ପାଇଲେ ପାଖରେ ଟଙ୍କା ଥିବ, ତାହେଲେ ଦରମା ଏତେ ଦରକାର କ'ଣ? ଏହି ସମୟରେ କିଛି ପ୍ରଶ୍ନ ଆସେ। କିଛି ବିଧାୟକ ବିଧାୟିକା ଯେଉଁ ସମୟରେ କାମ କରୁଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ପୂର୍ବରୁ ଯେତେବେଳେ କୁସୁମ ଟେଟେ ବିଧାୟିକା ଥିଲେ, ସେତେବେଳେ ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲି। ସେ କହୁ କହୁ କହିଲେ, ଆମର ବହୁତ ଖର୍ଚ୍ଚ, ଆମେ ଗାଁ ଗାଁକୁ ଯିବୁ, ପେଟ୍ରୋଲ ଖର୍ଚ୍ଚ ଆମର, ଆମେ ବ୍ରତ ଘରକୁ ଯିବୁ, ବାହାଘରକୁ ଯିବୁ, ଏକୋଇଶିଆକୁ ଯିବୁ, ଏନିଭର୍ସରୀକୁ ଯିବୁ, ଗାଁ ଗାଁକୁ ଯିବୁ, ଅଷ୍ଟପ୍ରହରୀକୁ ଯିବୁ। ସବୁଠି ଲୋକମାନେ ଆଶା କରିଥିବେ ଯେ ଆମକୁ ଏଇ ବିଧାୟକ କିମ୍ବା ବିଧାୟିକା ଜଣକ ଟଙ୍କା ଦେବେ। ଏବଂ ଯେଉଁମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଯିବେ, ହକି ଟୁର୍ଣ୍ଣାମେଣ୍ଟକୁ ଯିବେ, ଗାଁ ପଡ଼ିଆକୁ ଯିବେ, ଗାଁ ମନ୍ଦିରକୁ ଯିବେ, ଏ ସମସ୍ତ କଥା ପାଇଁ ଟଙ୍କା ଦରକାର। ଆଗରୁ ଆମେ ଲକ୍ଷେ ଟଙ୍କା ପାଉଥିଲୁ, ସେ ଟଙ୍କା ପାଉନଥିଲା, ସେଇଥିପାଇଁ ଆମ ଦରମା ବଢ଼ିବା ଦରକାର। ଏବଂ ଦରମା ବଢ଼ି ବଢ଼ି ଆକାଶ ଛୁଇଁଛି, ପ୍ରାୟ 4 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଛି ବିଧାୟକ ବିଧାୟିକାଙ୍କ ଦରମା। ଏହି ସମୟରେ ଯଦି ବିଧାୟକ ବିଧାୟିକା ମାନେ ଗାଡ଼ି କିଣିବେ, ତାହେଲେ 5 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା 8% ସୁଧ, ଅତି କମ୍ ସୁଧରେ ତାଙ୍କୁ ଦିଆଯିବ। ଅର୍ଥାତ୍ ବିଧାୟକ ବିଧାୟିକା ମାନେ ସବୁ ସୁବିଧା ପାଇବେ। ସେମାନେ ଏକଥା ବି କୁହନ୍ତି, ଆମକୁ 8 ଲକ୍ଷ ଲୋକ, ଲକ୍ଷେ ଲୋକ, 2 ଲକ୍ଷ ଲୋକ, 3 ଲକ୍ଷ ଲୋକ ଭୋଟ ଦେଇଛନ୍ତି, ଆମର ତ ଅଧିକାର ଅଧିକ ଟଙ୍କା ପାଇବା। ଲୋକସେବକ କେତେ ଟଙ୍କା ପାଇବା ଦରକାର?
ଜଣେ ବିଧାୟକ ଏବଂ ବିଧାୟିକା କେତେ ଦରମା ପାଇବା ଦରକାର, ତା ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ନିଜର ମତ ଦେଇପାରିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି କିନ୍ତୁ ବିଧାୟକ ବିଧାୟିକାଙ୍କର ଦରମା ଯେତେବେଳେ ବଢିଲା, ସେତେବେଳେ କିଛି ଲୋକ ନିଜର ଏକ ମତ ଦେଲେ। କ'ଣ ଦେଲେ? ସେମାନେ କହିଲେ, ଶୁଣିଲନି ଆମ କଥା, ବଢାଇ ଦେଲ ତୁମ ଟଙ୍କା। ଅର୍ଥାତ୍ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପାଚିକା ବର୍ଗର ଲୋକମାନେ କହିଲେ, ଆମେ ଆମ ଦରମା ବଢେଇବା ପାଇଁ ଶୀତ କାକରରେ ରାତି ରାତି ବସିଲୁ, ଆମ ଦରମା ତ ବଢିଲାନି, ଆପଣମାନଙ୍କର ଦରମା ବଢିଗଲା। ଦୁଇଟି ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ ପ୍ରତିବର୍ଷ ବିଧାନସଭା ବସିବା ସମୟରେ ବିଧାନସଭା ବାହାରେ ଲୋୟର ପିଏମଜି ପାଖାପାଖି ଜନତାଙ୍କର ଆକ୍ରୋଶ ଆସେ, ଜନତା ଦାବି କରନ୍ତି ଏବଂ ଅନେକ ଦାବି ପୂରଣ ବି ହୁଏ। ଏହି ସରକାରରେ ବି ହେଇଛି, ପୁରୁଣା ସରକାରରେ ବି ହେଇଛି। କିନ୍ତୁ ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ସେମାନଙ୍କର ଅଭିଯୋଗ କେବଳ ରଖିବି। ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି ଯେ ଆମ ସ୍କୁଲରେ ଡିସ୍ପାରିଟି ରହିଛି। 2001 ପୂର୍ବରୁ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଲକ୍ଷେ ଟଙ୍କା ପାଉଛନ୍ତି। ଆମେ ଯେଉଁମାନେ ଶିକ୍ଷା ସହାୟକ ବା ଯୁଗ୍ମ ଶିକ୍ଷକ ହିସାବରେ ଜଏନ୍ କରିଛୁ।